ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। ଆଉ ଅଭିଯୋଗ ଆଣୁଛନ୍ତି ଯେ ନବୀନ ନିବାସରେ ଇଏ ପାଣ୍ଠି ହଡପର କଥା ଉଠାଇଲି, ହେଲେ ମୋ ଉପରେ ଆକ୍ସନ ହେଲା। ନବୀନ ପଟ୍ଟନାୟକ ମଧ୍ୟ ଏ ବାବଦରେ ସଂତୃପ୍ତଙ୍କୁ ପଚାରିଥିଲେ, ହେଲେ ସେ ମନା କଲେ କରିବା ସହିତ ସେମିତି କିଛି ଫାଉଣ୍ଡେସନ ନଥିବା କହିଥିଲେ।
ନବୀନ ନାଁରେ ଟ୍ରଷ୍ଟ ଏକଥା ଓଡ଼ିଶାବାସୀ କେବେ ସେଇଥିପାଇଁ କହିଥିଲି। ତେଣୁ ଯେଉଁ ନିୟମ ପ୍ରଭାତ ବିଶ୍ୱାଳ ପାଇଁ ଲାଗୁ କରାଗଲା, ବହିଷ୍କାର କରାଗଲା, ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଇଁ ଆପଣମାନଙ୍କ ଜରିଆରେ ଦଳର ସଭାପତିଙ୍କୁ ମୋର ନିବେଦନ ରହିବ, ଅନ୍ତତଃ ପକ୍ଷେ ସେଇ ନିୟମ ସଂତୃପ୍ତ ମିଶ୍ରଙ୍କ ପାଇଁ ଲାଗୁ କରାଯାଉ।
ପରେ ବିଜେଡି ସୁପ୍ରିମୋ ଏ ସଂକ୍ରାନ୍ତରେ ମୋ ସହିତ କଥା ହେବା ପାଇଁ କହିଥିଲେ। ସଂତୃପ୍ତ ମିଶ୍ର ମୋ ସହିତ କଥା ହେବା ଫାଉଣ୍ଡେସନ କଥାକୁ ଖାରଜ କରିଥିଲେ। ଏବେ ସରକାରୀ ୱେବସାଇଟ୍ରୁ ସବୁ ସତ ସାମ୍ନାକୁ ଆସୁଛି।
ଏ ପ୍ରକାର ଯେଉଁ ଚିନ୍ତାଧାରାର ବ୍ୟକ୍ତିତ୍ୱଙ୍କୁ ଦଳର ବିଭିନ୍ନ କର୍ମୀ ରାଜ୍ୟରେ ଅଛନ୍ତି, ଦଳର ମଧ୍ୟ ଅର୍ଥ ରାଜ୍ୟର ବିଜୁ ଜନତା ଦଳର ବହୁତ କର୍ମୀ ରହିଛନ୍ତି, ସେମାନଙ୍କର ଅର୍ଥ ଅଛନ୍ତି।
ଯଦି ମୋ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରୁଛି, ତାହେଲେ ସଂତୃପ୍ତଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ପ୍ରଭାତ ବିଶ୍ୱାଳ ଦାବି କରିଛନ୍ତି।
ମୋର ଦାବି ରହୁଛି ତାଙ୍କୁ ଦଳ ଦେଖିଲି ଯେତେବେଳେ ଦଳର ଏ ପ୍ରକାର ଗୋଟେ ହେଉଛି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏକଥା କ୍ଷମା ଦେବେନି। ବିଜୁ ନବୀନ ନାଁରେ ଟ୍ରଷ୍ଟ ଏକଥା ଓଡ଼ିଶାବାସୀ କେବେ କ୍ଷମା ଦେବେନି, ସେଇଥିପାଇଁ କହିଥିଲି। ତେଣୁ ଯେଉଁ ନିୟମ ପ୍ରଭାତ ବିଶ୍ୱାଳ ପାଇଁ ଲାଗୁ କରାଗଲା, ବହିଷ୍କାର କରାଗଲା, ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଇଁ ଆପଣମାନଙ୍କ ଜରିଆରେ ଦଳର ସଭାପତିଙ୍କୁ ମୋର ନିବେଦନ ରହିବ, ଅନ୍ତତଃ ପକ୍ଷେ ସେଇ ନିୟମ ସଂତୃପ୍ତ ମିଶ୍ରଙ୍କ ପାଇଁ ଲାଗୁ କରାଯାଉ। ଏ ପ୍ରକାର ଯେଉଁ ଚିନ୍ତାଧାରାର ବ୍ୟକ୍ତିତ୍ୱଙ୍କୁ ଦଳର ବିଭିନ୍ନ କର୍ମୀ ରାଜ୍ୟରେ ଅଛନ୍ତି, ଦଳର ମଧ୍ୟ ଅର୍ଥ ରାଜ୍ୟର ବିଜୁ ଜନତା ଦଳର ବହୁତ କର୍ମୀ ରହିଛନ୍ତି, ସେମାନଙ୍କର ଅର୍ଥ ଅଛନ୍ତି। ମୋର ଦାବି ରହୁଛି ତାଙ୍କୁ ଦଳରୁ ମଧ୍ୟ ବହିଷ୍କାର କରାଯାଉ। ଆପଣମାନଙ୍କ ମାଧ୍ୟମରେ ସଭାପତିଙ୍କୁ ମୋର ନିବେଦନ, ସଂତୃପ୍ତ ମିଶ୍ରଙ୍କୁ ଦଳରୁ ବହିଷ୍କାର କରାଯାଉ।
ସଂତୃପ୍ତ ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। ଆଉ ଅଭିଯୋଗ ଆଣୁଛନ୍ତି ଯେ ନବୀନ ନିବାସରେ ଇଏ ପାଣ୍ଠି ହଡପର କଥା ଉଠାଇଲି, ହେଲେ ମୋ ଉପରେ ଆକ୍ସନ ହେଲା। ନବୀନ ପଟ୍ଟନାୟକ ମଧ୍ୟ ଏ ବାବଦରେ ସଂତୃପ୍ତଙ୍କୁ ପଚାରିଥିଲେ, ହେଲେ ସେ ମନା କଲେ କରିବା ସହିତ ସେମିତି କିଛି ଫାଉଣ୍ଡେସନ ନଥିବା କହିଥିଲେ।
ନବୀନ ନାଁରେ ଟ୍ରଷ୍ଟ ଏକଥା ଓଡ଼ିଶାବାସୀ କେବେ ସେଇଥିପାଇଁ କହିଥିଲି। ତେଣୁ ଯେଉଁ ନିୟମ ପ୍ରଭାତ ବିଶ୍ୱାଳ ପାଇଁ ଲାଗୁ କରାଗଲା, ବହିଷ୍କାର କରାଗଲା, ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଇଁ ଆପଣମାନଙ୍କ ଜରିଆରେ ଦଳର ସଭାପତିଙ୍କୁ ମୋର ନିବେଦନ ରହିବ, ଅନ୍ତତଃ ପକ୍ଷେ ସେଇ ନିୟମ ସଂତୃପ୍ତ ମିଶ୍ରଙ୍କ ପାଇଁ ଲାଗୁ କରାଯାଉ।
ପରେ ବିଜେଡି ସୁପ୍ରିମୋ ଏ ସଂକ୍ରାନ୍ତରେ ମୋ ସହିତ କଥା ହେବା ପାଇଁ କହିଥିଲେ। ସଂତୃପ୍ତ ମିଶ୍ର ମୋ ସହିତ କଥା ହେବା ଫାଉଣ୍ଡେସନ କଥାକୁ ଖାରଜ କରିଥିଲେ। ଏବେ ସରକାରୀ ୱେବସାଇଟ୍ରୁ ସବୁ ସତ ସାମ୍ନାକୁ ଆସୁଛି।
ଏ ପ୍ରକାର ଯେଉଁ ଚିନ୍ତାଧାରାର ବ୍ୟକ୍ତିତ୍ୱଙ୍କୁ ଦଳର ବିଭିନ୍ନ କର୍ମୀ ରାଜ୍ୟରେ ଅଛନ୍ତି, ଦଳର ମଧ୍ୟ ଅର୍ଥ ରାଜ୍ୟର ବିଜୁ ଜନତା ଦଳର ବହୁତ କର୍ମୀ ରହିଛନ୍ତି, ସେମାନଙ୍କର ଅର୍ଥ ଅଛନ୍ତି।
ଯଦି ମୋ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରୁଛି, ତାହେଲେ ସଂତୃପ୍ତଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ପ୍ରଭାତ ବିଶ୍ୱାଳ ଦାବି କରିଛନ୍ତି।
ମୋର ଦାବି ରହୁଛି ତାଙ୍କୁ ଦଳ ଦେଖିଲି ଯେତେବେଳେ ଦଳର ଏ ପ୍ରକାର ଗୋଟେ ହେଉଛି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏକଥା କ୍ଷମା ଦେବେନି। ବିଜୁ ନବୀନ ନାଁରେ ଟ୍ରଷ୍ଟ ଏକଥା ଓଡ଼ିଶାବାସୀ କେବେ କ୍ଷମା ଦେବେନି, ସେଇଥିପାଇଁ କହିଥିଲି। ତେଣୁ ଯେଉଁ ନିୟମ ପ୍ରଭାତ ବିଶ୍ୱାଳ ପାଇଁ ଲାଗୁ କରାଗଲା, ବହିଷ୍କାର କରାଗଲା, ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଇଁ ଆପଣମାନଙ୍କ ଜରିଆରେ ଦଳର ସଭାପତିଙ୍କୁ ମୋର ନିବେଦନ ରହିବ, ଅନ୍ତତଃ ପକ୍ଷେ ସେଇ ନିୟମ ସଂତୃପ୍ତ ମିଶ୍ରଙ୍କ ପାଇଁ ଲାଗୁ କରାଯାଉ। ଏ ପ୍ରକାର ଯେଉଁ ଚିନ୍ତାଧାରାର ବ୍ୟକ୍ତିତ୍ୱଙ୍କୁ ଦଳର ବିଭିନ୍ନ କର୍ମୀ ରାଜ୍ୟରେ ଅଛନ୍ତି, ଦଳର ମଧ୍ୟ ଅର୍ଥ ରାଜ୍ୟର ବିଜୁ ଜନତା ଦଳର ବହୁତ କର୍ମୀ ରହିଛନ୍ତି, ସେମାନଙ୍କର ଅର୍ଥ ଅଛନ୍ତି। ମୋର ଦାବି ରହୁଛି ତାଙ୍କୁ ଦଳରୁ ମଧ୍ୟ ବହିଷ୍କାର କରାଯାଉ। ଆପଣମାନଙ୍କ ମାଧ୍ୟମରେ ସଭାପତିଙ୍କୁ ମୋର ନିବେଦନ, ସଂତୃପ୍ତ ମିଶ୍ରଙ୍କୁ ଦଳରୁ ବହିଷ୍କାର କରାଯାଉ।